ଖୋଲିଲେନି। ତ ବୃଷଭାନୁ ମାନେ ବୃଷଭାନୁ ରାଜା ଯେତେବେଳେ ବ୍ୟସ୍ତ ହେଇଗଲେ, ମା କୀର୍ତ୍ତିଦା ବ୍ୟସ୍ତ ହେଇଗଲେ, ମୁଁ ଗୋଟିଏ କନ୍ୟା ସନ୍ତାନ ଆସିଲା ମୋ ଘରକୁ ଯିଏକି ଚକ୍ଷୁ ଖୋଲୁନି। ଆଉ ରାଧାରାଣୀ ମୂଳରୁ କହିକି ଆସିଥିଲେ, ଯେତେବେଳେ ଭଗବାନ ଅବତାର ନେବାର ଥିଲେ, ସେତେବେଳେ ଭଗବାନ କହିଲେ କି ମୁଁ ବର୍ତ୍ତମାନ ଧରାପୃଷ୍ଠରେ ଅବତାର ନେବି। ସେ କହିଲେ, ଆପଣ ନେବେ ମାନେ ମୋର ତ କିଛି ନା କିଛି ରୋଲ୍ ଥିବ, ହେଲେ ମୋ ପରେ ଆପଣ ଆସିବେ, ରାଧା ସ୍ୱରୂପରେ ଆପଣ ଆସିବେ। ତ ସେ କହିଲେ, ଠିକ୍ ଅଛି, ମୁଁ ଯେତେବେଳେ ଆସିବି ମୁଁ ଆପଣଙ୍କୁ ନ ଦେଖିଲା ଯାଏ ମୋ ଚକ୍ଷୁ ଖୋଲିବିନି। ରାଧାରାଣୀ ତେଣୁକରି ଯେତେବେଳେ ରାଧାରାଣୀଙ୍କର ଆଖି ଖୋଲିଲେନି, କୀର୍ତ୍ତିଦା ମା ପୁରା ଦୁଃଖୀ ହେଇଯାଇଥିଲେ କି ମୋର କନ୍ୟା, ଛୋଟ କନ୍ୟା ଆଖି ଖୋଲୁନି, ମାନେ ଜନ୍ମରୁ ଅନ୍ଧ। ସେ ପୁରା ମାନେ ବ୍ୟସ୍ତ ହେଇଯାଇଥିଲେ। ଯାହା ବି ହଉ, ଆମର ଯେମିତି ଘରେ ଛୁଆ ଜନ୍ମ ହେଲେ ସବୁ ଜନ୍ମ ଉତ୍ସବ ସେଲିବ୍ରେସନ୍ ହୁଏ, ସେମିତି ଜନ୍ମ ଉତ୍ସବ ତାଙ୍କ ବୃଷଭାନୁ ରାଧାରାଣୀଙ୍କର ସେଲିବ୍ରେସନ୍ କରୁଥିଲେ। ସେଥିରେ ନନ୍ଦ ବାବାଙ୍କୁ ଡାକିଥିଲେ। ନନ୍ଦ ବାବା ଆଉ ଯଶୋଦା ମା ଯେତେବେଳେ ତାଙ୍କ ଘରକୁ ଗଲେ, ସେ ରାଧାରାଣୀଙ୍କୁ ଯଶୋଦା ମା ଦେଖିଲେ। ଦେଖିଲେ ବେଳେ ଏତେ ମାନେ ସୁନ୍ଦର ସେ, ମାନେ ଏତେ ସୁନ୍ଦର, ତାଙ୍କ ଆଖି କ'ଣ ହେଇଗଲା। କହିଲେ, ଏତେ ସୁନ୍ଦର କନ୍ୟା, ଏତେ ମାନେ ତାଙ୍କର ମାନେ ଏତେ ଉଜ୍ଜଳ, ମାନେ ହିନ୍ଦୀ ୱାର୍ଡ଼ ଅଛି, ଓଡ଼ିଆରେ କହିବାର ଇଏ ନାହିଁ ନା। ଏତେ ମାନେ ତାଙ୍କ ଇଏଟା ପ୍ରଫୁଲ୍ଲିତ, ମୁଁ ତାଙ୍କୁ କ'ଣ ଦେବି? ମାନେ ସମସ୍ତେ ଥାଏ ନା, କ'ଣ ମୁଁ ଦେବି, ଯାହା ଘରକୁ ଯାଆନ୍ତି। ତ ଯଶୋଦା ମା କହିଲେ, ମୁଁ ମୋ ପୁତ୍ରଙ୍କୁ ଦେଇଦେଉଛି କହିକି ସେ ଝୁଲଣରେ ସେଇଠି କୃଷ୍ଣଙ୍କୁ ଶୋଇଦେଲେ। ତ ସେତିକା ବେଳେ ତାଙ୍କର ଯେଉଁ କାନି ଆଙ୍ଗୁଳିଟାକୁ ରାଧାରାଣୀ ଧରିଲେ, ସ୍ପର୍ଶ ପାଇଲେ ଯେତେବେଳେ, ସେ ତାଙ୍କ ଆଖି ଫିଟେଇଲେ, ଦେଖିଲେ କି କୃଷ୍ଣ ଅଛନ୍ତି ଇଏରେ। ସେଇ ସମୟରେ ଆମ ଚକ୍ଷୁରେ କି ରାଧା ନନ୍ଦ ବାବାଙ୍କ ଚକ୍ଷୁ ହଉ କି ବୃଷଭାନୁ ଚକ୍ଷୁ ହଉ, କାହାରି ଚକ୍ଷୁରେ ଜଣାପଡ଼ୁନି କି ସେତିକାବେଳେ ରାଧାକୃଷ୍ଣଙ୍କର ବିବାହ ବ୍ରହ୍ମା ଆସିକିନା ତାଙ୍କୁ ବିବାହ ବନ୍ଧନରେ ବାନ୍ଧିଥିଲେ। ତ ସେଇ ଯେଉଁ ଜିନିଷ ଲୀଳାଟା ହେଇଥିଲା, ସେଟା ଭାଣ୍ଡିବନରେ ହେଇଥିଲା। ବ୍ରହ୍ମା ରାଧାରାଣୀଙ୍କର ପିତା ସ୍ୱରୂପରେ କନ୍ୟାଦାନ କରିଥିଲେ। ତ ସେଇ ଲୀଳାଟିକୁ ଆମେ ଦର୍ଶନ କରିବା ପାଇଁ ବର୍ତ୍ତମାନ ଯାଉଛନ୍ତି ଭାଣ୍ଡି। ହରି
ମାତା जी की जय हो।
ଜୟ ହୋ। ମୁଁ ହିନ୍ଦୀରେ କହିକି
ହରେ କୃଷ୍ଣ। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ତାହା ହେଉଛି ଭାଣ୍ଡିର ବନର ଦୃଶ୍ୟ। ବର୍ତ୍ତମାନ ଆମେ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ। ଏବେ ଦେଖିବା ଚାଲନ୍ତୁ ଏକ କୂପର ରହସ୍ୟ। ଏହି କୂପର ଏକ ବହୁତ ବଡ଼ ରହସ୍ୟ ଲୁଚି ରହିଛି। ଭଗବାନ ଶ୍ରୀକୃଷ୍ଣ ବତ୍ସା ରୂପକ ଏକ ରାକ୍ଷସକୁ ହତ୍ୟା କରିଥିଲେ। ସେହି ରାକ୍ଷସ ଗୋମାତା ରୂପରେ ଆସିଥିବାରୁ ତାଙ୍କୁ ଗୋହତ୍ୟା ଦୋଷ ଲାଗିଥିଲା ଏବଂ ରାଧାରାଣୀ କହିଥିଲେ ଯେ ତୁମକୁ ଗୋହତ୍ୟା ଦୋଷ ଲାଗିବ। ତେଣୁ ଭଗବାନ ଶ୍ରୀକୃଷ୍ଣ ସବୁ ତୀର୍ଥର ଜଳକୁ ଏଠି ଆବାହନ କରିଥିଲେ ଏବଂ ତାହାର ଏକ ବହୁତ ବଡ଼ ମାହାତ୍ମ୍ୟ ରହିଛି। ଏହା 5500 ବର୍ଷର କୂପ। ଯିଏ ଏହି କୂଅରେ ସ୍ନାନ କରନ୍ତି, ଯାହାର ପୁତ୍ର ସନ୍ତାନ ହେଉନଥାଏ, ସେମାନଙ୍କର ପୁତ୍ର ସନ୍ତାନ ହେଇଥାଏ। ତେଣୁ ଏହା ଦର୍ଶକ ବନ୍ଧୁ, ଯେଉଁ ମୁକୁଟ ଆପଣମାନେ ଦେଖିଲେ, ଏହା ହେଉଛି ଭଗବାନଙ୍କର ବିବାହ କରିଥିବା ମୁକୁଟ। ଆଜି ବି ସେଇଠି ସ୍ମୃତି ହେଇ ରହିଛି। ବର୍ତ୍ତମାନ ଏଠି ଦେଖିପାରୁଛନ୍ତି, ଏହା ଗୋଟିଏ କାଚ ଭିତରେ ସବୁ ବିଗ୍ରହ ରହିଛନ୍ତି। ବ୍ରହ୍ମା ଏବଂ ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କର ବିବାହ କରୁଥିବା ଏହା ଦୃଶ୍ୟ। ଦୁର୍ବାସା ନାମକ ଏକ ଋଷି ଏଠି ଦେଖିବାକୁ ପାଇବେ ଆପଣ। ଗୋପୀମାନେ ତାଙ୍କ ପାଇଁ ଖାଇବା ପାଇଁ ଯମୁନାରେ ନଦୀରେ ଆସୁଥିଲେ, ସେହି ଦୃଶ୍ୟ ଏଠି ଆପଣମାନେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଲୋକମାନେ କୁହନ୍ତି ରାଧା ଓ କୃଷ୍ଣଙ୍କର ବିବାହ ହେଇନଥିଲା। ଏବେ ବି ଲୋକମାନେ ସନ୍ଦେହରେ ଅଛନ୍ତି। କିନ୍ତୁ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ପ୍ରକୃତ ପ୍ରମାଣ ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ଭାଣ୍ଡିର ବନକୁ ଆସନ୍ତୁ। ଆପଣମାନେ ପ୍ରତ୍ୟକ୍ଷ ପ୍ରମାଣ ପାଇପାରିବେ। ତାଙ୍କର ସମସ୍ତ ତଥ୍ୟ, ସମସ୍ତ ପ୍ରମାଣ ଏଇଠି ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କର ମକୁଟ, ରାଧାରାଣୀଙ୍କର ମକୁଟ, ବ୍ରହ୍ମା ବିବାହ କରୁଥିବା ସମସ୍ତ ମଣ୍ଡପ ଏବଂ ତାଙ୍କର ପ୍ରତ୍ୟେକଟି ସ୍ମୃତି ଏଇଠି 5500 ବର୍ଷର ବଟ ବୃକ୍ଷ ସ୍ମୃତି ହେଇକି ରହିଛି। ତେବେ ଚାଲନ୍ତୁ, ସେହି ବଟବୃକ୍ଷକୁ ଆମେ ଦର୍ଶନ କରିବା ଏବଂ ଆମ ମନରେ ଥିବା ସନ୍ଦେହକୁ ଦୂର କରିବା। ଏହି ହେଉଛି ସେହି ବୃକ୍ଷ, ଯେଉଁ ବୃକ୍ଷରେ କି ରାଧାକୃଷ୍ଣଙ୍କର ବିବାହ ସମ୍ପନ୍ନ ହେଇଥିଲା। ସ୍ୱୟଂ ବ୍ରହ୍ମା ଆସି ଏଇଠି ବିବାହ କରାଇଥିଲେ। ଯେଉଁ ବୃକ୍ଷକୁ ଆପଣମାନେ ଦେଖୁଛନ୍ତି, ଯେଉଁ ବଟ ବୃକ୍ଷକୁ, ସେ ହେଉଛନ୍ତି ସାକ୍ଷାତ ରାଧା ଆଉ କୃଷ୍ଣ।
ଏଇ ବୃକ୍ଷଟା ଦେଖିକି ମତେ।
ଏହି ବଟ ବୃକ୍ଷରେ ଯେଉଁମାନେ ପରିକ୍ରମା କରନ୍ତି, ମାନସିକ କରି ଏଠି ଡୋର ବାନ୍ଧନ୍ତି, ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ ଏବଂ ସେମାନଙ୍କୁ ଭଗବାନଙ୍କର ଉପସ୍ଥିତି ଅନୁଭବ ହୋଇଥାଏ। ଦେଖନ୍ତୁ ରାଧାକୃଷ୍ଣଙ୍କର ବିବାହ, ଆପଣ ନିଜ ନେତ୍ରରେ ଦେଖିଲେ ସତରେ ଦର୍ଶକ ବନ୍ଧୁ ବିଶ୍ୱାସ କରିପାରିବେ। ନିଶ୍ଚୟ ଥରେ ଆପଣ ଆସିକି ଏହି ରାଧାକୃଷ୍ଣଙ୍କର ବିବାହ ମଣ୍ଡପକୁ ଦର୍ଶନ କରନ୍ତୁ, ଏହି ଭାଣ୍ଡିରି ବନକୁ ଆସନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଆମକୁ ବହୁତ ଖୁସି ଲାଗିଥିଲା। ଦେଖିପାରୁଛନ୍ତି, ଦୁଇଟି ଗଛ ଯୋଡ଼ି ହେଇକି ରହିଛନ୍ତି, ଯାହାକି ରାଧା ଆଉ କୃଷ୍ଣ। ଏହା ହେଉଛି 5500 ବର୍ଷର ବୃକ୍ଷ। ଦେଖନ୍ତୁ, ଜଏଣ୍ଟ ହେଇକି ଦୁଇଟି ଗଛ ରହିଛି। ଏହି ସ୍ଥାନରେ ହିଁ ରାଧାକୃଷ୍ଣଙ୍କର ବିବାହ ହେଇଥିଲା।
ଏସବୁ ଜିନିଷ ଶୁଣନ୍ତୁ, ଆମର ଇସ୍କନରେ କ'ଣ, ଆମର ଇସ୍କନରେ ଆମେ ପଢ଼ୁଛନ୍ତି କ'ଣ ଭାଗବତ।
ଏବେ ମୁଁ ଯେଉଁ ବୃକ୍ଷରେ ପରିକ୍ରମା କରୁଛି, ସେଇ ବୃକ୍ଷ ହେଉଛି ରାଧାରାଣୀଙ୍କର ବୃକ୍ଷ ଏବଂ ଆରପଟେ ଯେଉଁ ବୃକ୍ଷଟା ରହିଛି, ସେ ହେଉଛନ୍ତି କୃଷ୍ଣଙ୍କର ବୃକ୍ଷ। ପାଖାପାଖି ଏଇ ଦୁଇଟି ଗଛ ଲାଗି ରହିଛି। ଆପଣମାନେ ଯେବେ ଆସିବେ, ଏହି ବୃକ୍ଷକୁ ଦେଖିପାରିବେ ଯେ କେମିତି ରାଧା ଆଉ କୃଷ୍ଣଙ୍କର ଯେମିତିକି ହାତ ଗଣ୍ଠି ପଡ଼ିଥାଏ, ଠିକ୍ ସେହିପରି ଏ ଗଛ ଦୁଇଟି ଲାଗି ଲାଗି ରହିଛନ୍ତି ଏବଂ ସେମିତି ହାତ ଯେମିତି ଲମ୍ବେଇକି ରଖନ୍ତି, ଯେମିତି ହାତ ଗଣ୍ଠି ପଡ଼େ, ଠିକ୍ ସେହିପରି ମଧ୍ୟ ପଡ଼ିଛି। ସେହି ବିଗ୍ରହ 5500 ବର୍ଷର ଏହି ବିଗ୍ରହ ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ।
सारी पाप नष्ट हो जाएंगे। इस तरह भक्तों की भीड़ लग जाएगी और हमारी आपकी नित्य पूजा का केंद्र होने का तो कृष्ण कहते हैं, पहले बोला है गोपनीयम, ये भान मेरा गुप्त मुझे नित्य क्रीड़ा स्थली वृंदावन है, यहाँ की लीला को प्रकट नहीं करूँगा, प्रकाशित नहीं करूँगा, गुप्त रखूँगा। जब भक्त कम से कम 10 बार ब्रज में घूम जाएगा और उस पर।
ଦର୍ଶକ ବନ୍ଧୁ, ଆଜିର ଯାତ୍ରା ଶେଷ ହୋଇଯାଇଛି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖାହେବା। ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ। ଜୟ ଜଗନ୍ନାଥ।